ସିଣ୍ଡୋଲ ପ୍ରକଳ୍ପକୁ ବିରୋଧ କରି ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳିତ ହୋଇଥିଲା। ଜିଲ୍ଲା ଓକିଲ ସଂଘ ତରଫରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଉଭୟ କଂଗ୍ରେସ ଓ ବିଜେପି ସମର୍ଥନ କରିଥିଲେ। ଏ ବନ୍ଦ ସଫଳ ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ଠପ୍ ହୋଇପଡ଼ିଥିଲା।
ପ୍ରସ୍ତାବିତ ସିଣ୍ଡୋଲ ପ୍ରକଳ୍ପକୁ ବିରୋଧ କରି ମଙ୍ଗଳବାର ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ଜିଲ୍ଲା ଓକିଲ ସଂଘର ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳ। ସକାଳୁ ସ୍ଥାନୀୟ କ୍ଷେତରାଜପୁର ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ବିଭିନ୍ନ ଟ୍ରେନକୁ ଅଟକାଇଥିଲେ। ସେପଟେ ଜାତୀୟ ରାଜପଥ ସମେତ ବିଭିନ୍ନ ରାସ୍ତାଗୁଡ଼ିକରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବନ୍ଦର ପ୍ରଭାବରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା।
ପଶ୍ଚିମ ଓଡ଼ିଶାବାସୀଙ୍କ ସାଙ୍ଗରେ ଯେଉଁ ବିଶ୍ୱାସଘାତ କରିକି ଆଜି ସିନ୍ଧୋଲ ପ୍ରକଳ୍ପକୁ ରାତାରାତି ରାତି ଅଧିଆ ଚୋରଙ୍କ ଭଳି ଚୁକ୍ତି ସ୍ୱାକ୍ଷର କରିଛନ୍ତି, କୌଣସି ପ୍ରକାର ଜନଶୁଣାଣି ନ କରିକିରି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରାରେ ଆଜି ଆମେ ରେଳକୁ ଅଟକେଇଛୁ।
ଜିଲ୍ଲା ଓକିଲ ସଂଘ ତରଫରୁ ଦାବି କରିଛୁ ଯେ ଖୁବ୍ ଶୀଘ୍ର ୟାକୁ ବାତିଲ କରାଯାଉ। ଯଦି ତା କରା ନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ଓକିଲ ସଂଘର ନେତୃତ୍ୱରେ ଆହୁରି ବ୍ୟାପକ ଗଣ ଆନ୍ଦୋଳନ କରାଯିବ।
ବିଜେପି, କଂଗ୍ରେସ ସମେତ ବହୁ ରାଜନୈତିକ ଦଳ ଏବଂ ସିଣ୍ଡୋଲ ପ୍ରକଳ୍ପ ବିରୋଧୀ କ୍ରିୟାନୁଷ୍ଠାନ କମିଟି ସମେତ ସମ୍ବଲପୁର ସଂଗ୍ରାମ ସମିତି ଏହି ବନ୍ଦକୁ ସମର୍ଥନ କରିଥିଲେ। ଫଳରେ ଏହାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ସିଣ୍ଡୋଲ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ତେଣୁ ଆଜି ଗୋଟେ ଆମେ ସରକାରଙ୍କୁ ସତର୍କ ଘଣ୍ଟି ଶୁଣାଉଛୁ। ଏଇଟା ଆଜି ଟ୍ରେନ୍ ବି ବନ୍ଦ, ଗାଡ଼ି ବି ବନ୍ଦ, ଟ୍ରକ୍ ବି ବନ୍ଦ, ମାର୍କେଟ ବି ବନ୍ଦ, ଅଫିସ ବି ବନ୍ଦ। ଯଦି ଆଗାମୀ ଦିନ ମାନକେ ସରକାର ଏ ବନ୍ଦଟାକୁ ସିରିୟସଲି ନେଇକିରି ଯଦି ପ୍ରକଳ୍ପକୁ ବାତିଲ ନାଇଁ କରବା, ଏଟାନୁ ଆହୁରି ବଡ଼ ବନ୍ଦ କରାଯିବ, ଆନ୍ଦୋଳନକେ ଜବରଦସ୍ତ ତୀବ୍ରତର କରାଯିବ।
ସିଣ୍ଡୋଲ ପ୍ରକଳ୍ପ ବିରୋଧୀଙ୍କୁ ମିଳିଛି ଦୃଢ଼ ସମର୍ଥନ। ଫଳରେ ସମ୍ବଲପୁର ବନ୍ଦ ହୋଇଛି ସଫଳ। ତେବେ ପ୍ରକଳ୍ପକୁ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବା ସହ ପଶ୍ଚିମ ଓଡ଼ିଶାକୁ ବନ୍ଦ କରିବା ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ସମ୍ବଲପୁରରୁ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।